ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ଟିକେ ଘରେ କାମ ଥିଲା ବୋଲିକି ଆଜି ଟିକେ ଆଉ ଖାଇପାରିଲିନି ଘରେ, ଲେଟ୍ ହେଇଗଲା ଗାଡ଼ି ନେଇକି ଆସିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ହୋଟେଲ କ'ଣ କ'ଣ ଖାଇବା ଆଣିଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ଖାଇବାଟା ପୁରା ରେଡ଼ି ହେଉଛି। ମାଛ ଆଉ ପିଆଜ ଅଛି, ଲୁଣ, ଆଉ ଇଏ ହେଉଛି ଭେଣ୍ଡି ଭଜା, ଆଉ ଇଏ ଏଇଟା ହେଉଛି କଲରା ଆଳୁ ଭଜା, ଏଟା ହେଉଛି ଘାଣ୍ଟ, ଏଟା ହେଉଛି ମାଛ ଝୋଳ। ଆଉ ଦେଖିବା ସାଙ୍ଗମାନେ ଖାଇକି କ'ଣ ଟେଷ୍ଟ ହେଇଛି। ଏଇଟା ଚାନ୍ଦବାଲି ହୋଟେଲରୁ ଆଣିଥିଲି। ଘାଣ୍ଟଟା ଭଲ ଲାଗୁଛି। ଭେଣ୍ଡି ଭଜା, ଝୋଳ ଟିକେ ଗୋଳେଇ ଦେବା, ମାଛ ଝୋଳ। ପିସ୍ ସାଙ୍ଗମାନେ ଦେଖୁଥିବେ, ଗୋଟେ ବଢ଼ିଆ ପିସ୍ ଦେଇଛି। ବଢ଼ିଆ ହେଇଛି। କଲରା ଭଜା, କଲରା ଆଳୁ। ସାଙ୍ଗମାନେ, ଡ୍ରାଇଭର ଲାଇଫ୍ ଏତେ ସ୍ମଲ୍ ଯେ ଖାଇବା ପିଇବା ଠିକ୍ସେ ଶାନ୍ତିରେ ହେଉନି। ଆଉ ବର୍ତ୍ତମାନ ଆମ ସିଚୁଏସନ୍ ଦେଖନ୍ତୁ, ଘରେ ରୋଷେଇ ହେଇକି ରେଡ଼ି ଥିଲା, କିନ୍ତୁ ଏପଟେ ଟାଇମ୍ ହେଇଗଲାଣି। ଆଉ ଯେହେତୁ ଆଉ ଗରମ ଗରମ ଖାଇହେବନି, ଲାଷ୍ଟକୁ ପାର୍ସଲ୍ ନେଇକି ପଳେଇ ଯାଇଲି। ଆଉ ଫାର୍ମ ପାଖରେ ଖାଉଛି। ଦେଖିପାରୁଥିବେ ଏଇ ଫାର୍ମ ଏ 10 ବଡ଼ ଫାର୍ମଟା 10,000 12,000 କାପାସିଟି। ଆଉ ଗାଡ଼ି ଲାଗିନି, ଆମର ଗୋଟେ ଗାଡ଼ି ଲାଷ୍ଟ। ଆଉ ତାଙ୍କର ସରିନି, ସରିଲା ତାପରେ ସେପଟ କୁକୁଡ଼ା ବଢ଼ିଲେ ଯାଇକି ଯାହା ଦେବ। ଆଉ ଆମର ଗୋଟେ ଗାଡ଼ି ଲାଷ୍ଟ ନେଇକି ସବୁ ପଳେଇବା, ଆଉ ଯାହା ଅଛି ସବୁ ନେଇକି ପଳେଇବା। ଆଉ ରୋଲି ସାଙ୍ଗ, ରୋଲି ସାଙ୍ଗମାନେ, ଜୟ ଜଗନ୍ନାଥ।